ସେମାନେ ଦେଖିପାରୁନାହାନ୍ତି। ଲୋକମାନେ ୟୁଟର୍ଣ୍ଣ କରି ପୁଣି ସେଇ ନବୀନ ପଟ୍ଟନାୟକ ଖୋଜୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଯୋଜନା କାର୍ଯ୍ୟକାରିତାରେ, ପ୍ରତ୍ୟେକ ବିଧି ବ୍ୟବସ୍ଥା ଭିତରେ ଏବଂ ସବୁ ସମୟରେ ସେମାନେ ସେଇ ତାଙ୍କ ପ୍ରିୟ ନେତା ନବୀନ ବାବୁକୁ ଖୋଜୁଛନ୍ତି, ଯେଉଁଟାକୁ ସହ୍ୟ କରିପାରୁନାହାନ୍ତି ବିଜେପିର କର୍ମକର୍ତ୍ତାମାନେ, ସରକାରରେ ଥିବା କର୍ମକର୍ତ୍ତାମାନେ। ବିଜୁ ଜନତା ଦଳର ଦୁଇଟା ପ୍ରମୁଖ କାର୍ଯ୍ୟକ୍ରମ, ଗୋଟେ ସଦସ୍ୟତା ସଂଗ୍ରହ ଏବଂ ଆମର ପ୍ରତିବର୍ଷ ଯେଉଁ ପଦଯାତ୍ରା ହୁଏ ଅକ୍ଟୋବର 2ରୁ 11, ସେ ତାରି ଉପରେ ସମୀକ୍ଷା ବୈଠକ ଚାଲିଥିଲା। ଏବଂ ଏଥିରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ ଅଭୂତପୂର୍ବ ସଫଳତା ପଦଯାତ୍ରାରେ ମିଳୁଛି ଏବଂ ଲୋକମାନଙ୍କ ଭିତରେ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନ୍ୟବର ଆମର ନେତା ନବୀନ ପଟ୍ଟନାୟକ ପାଇଁ ଯେଉଁ ଭଲ ପାଇବା ବୃଦ୍ଧି ପାଇଛି ଏବଂ ପରିପ୍ରକାଶ ହେଉଛି, ତାକୁ ନେଇ ଆମେ ବହୁତ ଉତ୍ସାହିତ ଦଳରେ। ଏବଂ ପଦଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଦୁଇଟା ଫେଜ୍ରେ ବହୁତ ସଫଳତାର ସହିତ ହେଇଛି ଏବଂ ୟାରି ଉପରେ ସମୀକ୍ଷା ବୈଠକ ଆମର ହେଇଥିଲା। ଓଡ଼ିଶାର ସର୍ବବୃହତ ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ। ଆର ସଦସ୍ୟତା ସଂଖ୍ୟା ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇଛି ଏବଂ ପୁନଶ୍ଚ ଏ ବର୍ଷ ସାଙ୍ଗଠନିକ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଛି, ନୂତନ ଭାବରେ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ଖୁବ୍ କମ୍ ଦିନ ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ସରିବ ଏବଂ ତାପରେ ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ ହେବ। ସେ କଥା ନିଜେ ନବୀନ ବାବୁ କହିଛନ୍ତି, ତାଙ୍କ କଥାରେ କଥା ରଖିଛନ୍ତି ଯେ ସେ ଓଡ଼ିଶା ଗସ୍ତ କରିବେ ବିଭିନ୍ନ ଅଞ୍ଚଳକୁ। ଲୋକମାନଙ୍କ ବହୁତ ଆଗ୍ରହ ଏବଂ ଡିମାଣ୍ଡ ମଧ୍ୟ ଆସୁଛି ତାଙ୍କ ନେତାଙ୍କୁ ଟିକେ ପାଖରେ ଦେଖିବା ପାଇଁ ଏବଂ ସେଥିପାଇଁ ସେ ତାଙ୍କର ଏଜେଣ୍ଡା ନିଶ୍ଚୟ ଭବିଷ୍ୟତରେ ସ୍ଥିର କରିବେ। 24 ବର୍ଷର ଶାସନ ବ୍ୟବସ୍ଥା ଭିତରେ 9 ବର୍ଷ ବିଜୁ ଜନତା ଦଳର ସହିତ ସେମାନେ ଥିଲେ ଏବଂ ଇଏ 25 ବର୍ଷ ଧରି ଗୋଟାଏ ଦଳ ଶାସନରେ ରହିବା କିଛି କମ୍ କଥା ନୁହଁ, ଏକ ରେକର୍ଡ଼। ଏଇଟା କେବଳ ସମ୍ଭବ ହେଇଛି ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ଆକୁଣ୍ଠ ସମର୍ଥନରେ। ତେଣୁ ଯେଉଁମାନେ କହୁଛନ୍ତି ସେମାନେ ନିଜ ଚରିତ୍ରକୁ ନିଜ ଭିତରକୁ ଆଗ ଦେଖନ୍ତୁ, ସେ ଜାଣିପାରିବେ। ନୂଆ ଦଳର ଶାସନକୁ ଆସିଲା ପରେ, ଶାସନ ବ୍ୟବସ୍ଥାର ପରିବର୍ତ୍ତନ ପରେ ଯେଉଁ କଥା ଆଶା କରୁଥିଲେ ସେମାନେ, ଲୋକମାନଙ୍କ ଭିତରେ ଯେଉଁ ଭାବନାର ପରିବର୍ତ୍ତନ ସେମାନେ ଦେଖିପାରୁନାହାନ୍ତି। ଲୋକମାନେ ୟୁଟର୍ଣ୍ଣ କରି ପୁଣି ସେଇ ନବୀନ ପଟ୍ଟନାୟକ ଖୋଜୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଯୋଜନା କାର୍ଯ୍ୟକାରିତାରେ, ପ୍ରତ୍ୟେକ ବିଧି ବ୍ୟବସ୍ଥା ଭିତରେ ଏବଂ ସବୁ ସମୟରେ ସେମାନେ ସେଇ ତାଙ୍କ ପ୍ରିୟ ନେତା ନବୀନ ବାବୁକୁ ଖୋଜୁଛନ୍ତି, ଯେଉଁଟାକୁ ସହ୍ୟ କରିପାରୁନାହାନ୍ତି ବିଜେପିର କର୍ମକର୍ତ୍ତାମାନେ, ସରକାରରେ ଥିବା କର୍ମକର୍ତ୍ତାମାନେ। ମୋ ଜାଣିବାରେ ସେମିତି କିଛି ନାହିଁ। ବିଜୁ ଜନତା ଦଳ ସବୁବେଳେ ତାର ନେତାମାନଙ୍କୁ ପ୍ରାଧାନ୍ୟ ଦିଏ, ସମସ୍ତଙ୍କ ମତାମତକୁ ପ୍ରାଧାନ୍ୟ ଦିଏ ଏବଂ ସମସ୍ତଙ୍କୁ ନେଇକରି ଚାଲେ।